ସେଇ ସମସ୍ୟା ସବୁ ସମାଧାନ ହେବ।
ଏଥିରେ ଗ୍ରାମ ପଞ୍ଚାୟତ ଖଣ୍ଡୱାର ସରପଞ୍ଚ ଓ ଅଲୋଡ଼ା ଖଣ୍ଡବା ପଞ୍ଚାୟତର CRCC ମହୋଦୟ ଓ ବିଦ୍ୟାଳୟର ସଭାପତି ଶ୍ରୀ ବାରିକ ବେହେରା ଉପସ୍ଥିତ ରହି ପୋଷାକ ଓ ସୁସ୍ ବଣ୍ଟନ କରିଥିଲେ।
ଏବଂ କାଲି ସକାଳୁ ଆମେ ଅଛୁ, ଆମେ ଚାଲିଯିବୁ, ଆପଣ ଅଛନ୍ତି, ଆପଣ ଚାଲିଯିବେ। ଆଉ ଆଜି ଯିଏ art class ପଢୁଛି, ସେ ସାର୍ଟିଫିକେଟ୍ ନେଇକି ପଳେଇବ। କିନ୍ତୁ ଯେଉଁମାନେ ରହିବେ, ଗାଁ ରହିବ, ଗଛ ରହିବ, ଆକାଶ ରହିବ, ଭୂମି ରହିବ, ପ୍ରଥା ରହିବ, ଆଉ କିଏ ରହିବେନି। ତେଣୁ ମୁଁ ଆଜିର ଏଇ ସମାବେଶରେ ମୁଁ ଆମ ସରପଞ୍ଚଙ୍କୁ କହୁଛି ଯେ ସେ 2021-22 ବର୍ଷକୁ ଆମ ସ୍କୁଲକୁ ସେ ପୋଷ୍ୟ ଭାବେ ଗ୍ରହଣ କରନ୍ତୁ ଏବଂ ଆଜି ସେ ଡିକ୍ଲେୟାର କରନ୍ତୁ।
ପ୍ରକାଶ ଥାଉକି, ଓଡ଼ିଶା ରାଜ୍ୟ ସରକାର ପ୍ରତ୍ୟେକ ପିଲାଙ୍କୁ ଦୁଇହଳ ୟୁନିଫର୍ମ ଏବଂ ଗୋଟିଏ ପଟ ସୁ ଦେବାକୁ ଯୋଜନା କରିଛନ୍ତି। ଏହି କ୍ରମରେ କୁରୁଟିଗୁଡ଼ା ବିଦ୍ୟାଳୟରେ ଆଜି ପୋଷାକ ବିତରଣ ସହ ସୁ ମଧ୍ୟ ବିତରଣ କରାଯାଇଥିଲା।
ଧନ୍ୟବାଦ।
ଖଣ୍ଡବା ସରପଞ୍ଚ ଶ୍ରୀ ଜଗନ୍ନାଥ ଦରା ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଏବଂ CRCC ବସନ୍ତ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଏବଂ ସରପଞ୍ଚ ଶ୍ରୀ ଜଗନ୍ନାଥ ଦରା କୁରୁଟିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବେ 2021 ଏବଂ 22କୁ ଭାବେ ସେ ଗ୍ରହଣ କରିଛନ୍ତି ବୋଲି ସଭା ସମ୍ମୁଖରେ ଘୋଷଣା କରିଛନ୍ତି।
ଧନ୍ୟବାଦ ଜଗା ସାର୍। କରୋନା ଜାଗ୍ରତ ଯାହା ମାସ୍କ ପିନ୍ଧିବା, ଦୂରତା ମେଣ୍ଟେନ୍ କରିବା, ସ୍ୱଚ୍ଛତା ରହିବା, ଏସବୁ ଉଦ୍ଦେଶ୍ୟରେ କିଛି କହିଲେ। ତାପରେ ପରେ ଆମ ସ୍କୁଲର ଶିକ୍ଷକ ଯେହେତୁ ଆମ ସ୍କୁଲର ସ୍ୱାର୍ଥ ପାଇଁ କିଛି କହିଛନ୍ତି ଯେ ସରପଞ୍ଚ ଏବଂ ପୋଷ୍ୟ ନିଅନ୍ତୁ, ଆଡପ୍ସନ୍ ଯଦି କରିବେ ତାହେଲେ କିଛି ଆମର ଉନ୍ନତି ହେବ, ଏଇଟା ମୁଁ ମଧ୍ୟ ଅନୁରୋଧ କରୁଛି।
ତେଣୁ ତାଙ୍କୁ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଇଛି ଏବଂ ଏହି ବୈଠକରେ ସଭାପତି ଭାବେ ସ୍କୁଲର ପ୍ରଧାନ ଶିକ୍ଷକ ଏମ୍ ତେଜେଶ୍ୱର ରାଓ ଯୋଗ ଦେଇଥିଲେ।
ଆଉ ଆମର ସଭାପତିଙ୍କୁ ମୁଁ କିଛି
ସ୍କୁଲର ଅନେକ ଶିକ୍ଷକ ଶ୍ରୀ ଶ୍ରୀଲକ୍ଷ୍ମୀ ଏବଂ ବାରି ଶ୍ୟାମବାବୁ, ଜଗଦୀଶ ପାତ୍ର ମଧ୍ୟ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦର୍ପ ଦଳନ ଟିଭି, କାଶୀନଗର।
ହଉ, ଧନ୍ୟବାଦ। ବହୁତ ସମୟ ଆମେ ରଖିବାନି କାହିଁକି ନା
ଏ ସରପଞ୍ଚ କ'ଣ କହିଲେ ଟିକେ କହିଦେଇ।
କଣ କହିବି? ସରପଞ୍ଚ ଗଲା, କଣ
ମୁଁ ପୋଷ୍ୟ ଭାବେ ଗ୍ରହଣ କଲି, ସେଟା ହବ ଆମର ଷ୍ଟେଟମେଣ୍ଟ ଆଜି।
ସେଇଟା ପେପର ପଡ଼ିବ,
ଠିକ କହିବେ।
ଏଇଠି ରେକର୍ଡିଂ ଅଛି।
ନାଇଁ, ଆମେ ଦବା ପୂର୍ବରୁ କେତେ କଣ ବାନ୍ଧିଲେ?
ନିୟମ ଯାକ କ'ଣ ସ୍ପେଶାଲ ଇଣ୍ଟରେଷ୍ଟ
ହଁ
ମୁଁ ପୋଷ୍ୟ ଭାବେ ସ୍କୁଲ ନେଲି ବୋଲି କହିଲେ।
ତମେ ମାଇକ୍ ନେଇଗଲ।
ହଉ, ଆମ ସାର୍ ଯୋଉଟା କହିଲେନି କି ଆସନ୍ତା ବର୍ଷ ପାଇଁ ଆମର ତ 21-22 ପାଇଁ ଯାହା ସାର୍ କହିଲେ ତାକୁ ମୁଁ ଗ୍ରହଣ କରିବି।
21-22।
ସେଟାକୁ ମୁଁ ଆସନ୍ତା ମୋର କେମିତି କାର୍ଯ୍ୟକାରୀ ହବ ସେ ଦାୟିତ୍ୱ ହେଉଛି ମୋର। ଆଉ କେମିତି ସ୍କୁଲରେ ଭଲ ରେଜଲ୍ଟ ହବ ସେ ଦାୟିତ୍ୱ ମଧ୍ୟ ମୋର ଅଛି।
ରେଜଲ୍ଟ ହବ।
ଯେମିତି ମୁଁ ସ୍କୁଲକୁ ଆସିକି ଇଏ କରାହବ ହେଲା, ସେଥିଲାଗି ସାର୍ ଯୋଉଟା କହିଲେ ଆଜି ସେଇଟା ପାଇଁ ବହୁତ ସୁଖ ଆଉ ଦୁଃଖର ବିଷୟ ନାହିଁ, ଏଇଟା ସୁଖର ବିଷୟ। ସମସ୍ତେ ସାର୍
ଭଗବାନ
ହେଲା।
ଧନ୍ୟବାଦ ସାର୍।
କଣ?
ଆମକୁ ଡାକିକି କ'ଣ ଏ ଭିତରେ ପାନିସମେଣ୍ଟ ଦେଲା କି କ'ଣ କହିଲା ଭାବିବେନି। ଆମ ସ୍ୱାର୍ଥ ପାଇଁ ଆମେ କିଛି ମାଗିବା, ଆମ ସ୍କୁଲର ସ୍ୱାର୍ଥ ପାଇଁ। ଆଉ ବେଶୀ ସମୟ ଆମେ ରହିବାନି। ବୁଢ଼ା ପିଲାମାନେ, ଯୋଉ ପିଲାମାନଙ୍କୁ ଆମେ ଡ୍ରେସ୍ ଦେବୁ, ସିଧା ଟିକେ ପାଣି ପିଇ, ଟିକେ ସୂଚନା। ଏଇ ଏବେ ଡ୍ରେସ୍ ଦେବୁ, ସୁସ୍ ଦେବୁ, ତମେ ଘରକୁ ଯାଇକି ପିନ୍ଧିବ, ଏଇଠି ପିନ୍ଧିବନି। ଟାଇଟ୍ ଯଦି ହଉଛି କାଲିକି ଆସିବନି, ପରଦିନକୁ ଆସିବନି, ସୋମବାର ଆସିବ। ଜଣେ ଜଣେ ଆସିକି ଯଦି ସମସ୍ୟା ଥିଲେ ମୋ ସହିତ ମିଶିବ। ମୋର ଫୋନ୍ ନମ୍ବର ସମସ୍ତଙ୍କ ପାଖରେ ଅଛି, ନହେଲେ ମୋତେ ଫୋନ୍ କରିବ। ପ୍ରଥମ କଥା। ଦ୍ୱିତୀୟ କଥା, ସୁସ୍ ଡ୍ରେସ୍ ପାଇଲା ପରେ ପାଣି ପିଇବ, ଯିବ, ସିଧା ଘରକୁ ଯିବ, କୋଉଠି ବାଟରେ ରହିବ ନାହିଁ, ହେଲା। ମୁଁ ବର୍ତ୍ତମାନ ଆମର ସରପଞ୍ଚ, CRC ଏବଂ ସଭାପତିଙ୍କୁ ଅନୁରୋଧ କରୁଛି, ଆଜିର ମୁଖ୍ୟ ଉଦ୍ଦେଶ୍ୟ ୟୁନିଫର୍ମ। ହଁ, ହଉ, ସରପଞ୍ଚ ଆଉ ମୁଖ୍ୟ ଉଦ୍ଦେଶ୍ୟ ଯୋଉଟାକି ୟୁନିଫର୍ମ, ସୁଜ୍ ଡିଷ୍ଟ୍ରିବ୍ୟୁସନ ଅନୁରୋଧ କରେ, ତାକୁ ମୁଁ ପିଲାମାନଙ୍କୁ ଦେବେ, ସମସ୍ତେ ଦୁଇଟା ଦୁଇଟା ଲେଖି ଦେବେ ନା।